ସମଗ୍ର ଓଡ଼ିଶାର 23ଟି ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଆଦିବାସୀଙ୍କ ପାଇଁ ସରପଞ୍ଚ, ବ୍ଲକ ଚେୟାରମ୍ୟାନ ସ୍ଥାନ ସଂରକ୍ଷିତ ନାହିଁ। ଏହା ଆଦିବାସୀମାନଙ୍କ ପ୍ରତି ଓଡ଼ିଶା ସରକାରଙ୍କ ଏକ ଘୃଣ୍ୟ ମନୋଭାବ, ଆଦିବାସୀ ବିରୋଧୀ ସ୍ୱଭାବ ଅଟେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଆଦିବାସୀଙ୍କ ପାଇଁ ସଂରକ୍ଷିତ କୋଟା ଓଡ଼ିଶା ରାଜ୍ୟ ସରକାର ଘୋଷଣା ନକଲେ, 63 ଜନଜାତି ଆଦିବାସୀ ଭାଇ ଭଉଣୀ ଏକ ହୋଇ ଓଡ଼ିଶା ସରକାରଙ୍କ ଆଦିବାସୀ ବିରୋଧୀ ମନୋଭାବ ବିରୋଧରେ ଭୟାନକ ଲଢ଼େଇ ହେବ। ଏହି ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ସରକାର ଦାୟୀ ରହିବେ ବୋଲି ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଭାରତ ସ୍ୱାଧୀନ ହେବା ପରଠାରୁ ନିର୍ବାଚନ ଆୟୋଗରେ ଏହା ପ୍ରଥମ କରି କେବଳ ଓଡ଼ିଶା ସରକାର ଆଦିବାସୀଙ୍କ ପ୍ରତି ଘୃଣ୍ୟ ନିର୍ବାଚନ ନୀତି ଆପଣାଇଥିବାରୁ ଓଡ଼ିଶା ଇତିହାସରେ ଏକ ନୂଆ ନିର୍ବାଚନ ନୀତି ହେବାକୁ ଯାଉଛି। ଏହି ନୀତି ଯଦି ଓଡ଼ିଶା ସରକାର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟାହାର ନ କରନ୍ତି, ଓଡ଼ିଶା ସରକାର ଓ ଓଡ଼ିଶା ଆଦିବାସୀ ସଂଘ ମଧ୍ୟରେ ପୁଣି ଥରେ କଳିଙ୍ଗ ଯୁଦ୍ଧଠାରୁ ଆହୁରି ଭୟାନକ ଯୁଦ୍ଧ ହେବ ବୋଲି ଆଦିବାସୀ ସଂଘ ପକ୍ଷରୁ କୁହାଯାଇଛି।
ଆଜିର ଉଦ୍ଦେଶ୍ୟ ହେଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆନ୍ଦୋଳନ କରୁଛୁ। ନବୀନ ପଟ୍ଟନାୟକ, ନବୀନ ସରକାର ଆମର ଆଦିବାସୀ ମାନଙ୍କୁ ସମସ୍ତଙ୍କୁ ତଲେ ଯେନ୍ ପକେଇ ଦେଇଛେ, ସରପଞ୍ଚ ସିଟ୍ରୁ ଯେନ୍ କାଟି ଦେଇଛେ, ଆମର ଆଦିବାସୀ ଉପରେ ବହୁତ ଅତ୍ୟାଚାର କରୁଛେ। ସେଥିର୍ଲାଗି ଆମେ ଆଜି ଆନ୍ଦୋଳନକୁ ବାହାରିଛୁ, ବିଚ୍ ରାସ୍ତାରେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ନବୀନ ସରକାର ଯଦି ବି ସେ ଯଦି ନେଇ ମାନିଲା, ଯଦି ନେଇ ଶୁଣିଲା, ଆଗାମୀ ଦିନରେ ପଞ୍ଚାୟତ ସବୁ ପଞ୍ଚାୟତକେ ଆମେ ଯାଇକରି ତାଲା ଦେମୁ। ନାରୀମାନେ ବାହାରି କରି ରାସ୍ତାଘାଟରେ ପୁରା ନିଆଁ ଜାଲମୁ। ଗାଁ ଗାଁରେ ଲଢ଼େଇ ହେବା, ପ୍ରତ୍ୟେକ ଗାଁରେ ଲଢ଼େଇ ହେବା, ବିଚ୍ ରାସ୍ତାରେ ଲଢ଼େଇ ହେବା। ନବୀନ ସରକାର ଆମର ଉପରେ ବହୁତ ଅତ୍ୟାଚାର କରୁଛେ। ଆଦିବାସୀ ମାନକେ ଆଦିବାସୀ କୋଟାରୁ ଅଲଗା ଦେଇକିରି ସେଟା ବହୁତ।
ଆଜି ଆଦିବାସୀମାନଙ୍କର ଆନ୍ଦୋଳନ ହେଇଥିଲା ଯେ ଜିଲ୍ଲାବ୍ୟାପୀ ଆନ୍ଦୋଳନ, ଜିଲ୍ଲାପାଳ ଅଫିସ ଘେରାଉ ହେଇଥିଲା। ଏଥିର ପ୍ରତିବାଦରେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ଯେନ୍ ବାହାରିଥିଲା ଆଦିବାସୀମାନଙ୍କର ଲାଗି ରିଜର୍ଭେସନ, ସିଟ୍ ରିଜର୍ଭେସନ ଥିଲା ସରପଞ୍ଚରେ, ବ୍ଲକ ଚେୟାରମ୍ୟାନରେ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ସେଇଟାକେ ଓଡ଼ିଶା ସରକାର ପଞ୍ଚାୟତରାଜ ବିଭାଗ ଯଦିଓ ଲାଗୁ କରିଥିଲେ, 4/10/2021ରେ ସଂରକ୍ଷଣ ଲାଗୁ କରିଥିଲେ, କିନ୍ତୁ 24/12/2021ରେ ସେଇଟାକେ କାଟିଦେଲେ ପଞ୍ଚାୟତରାଜ ବିଭାଗ। ଯେହେତୁ କାଟିଦେଲେ, ଆଦିବାସୀମାନଙ୍କର ବଲାଙ୍ଗୀର ଜିଲ୍ଲାରେ 72ଟା ସିଟ୍ ରିଜର୍ଭ ଥିଲା ସରପଞ୍ଚ, 72ଟା ସିଟ୍ ରିଜର୍ଭ ଥିଲା ସମିତି ସଭ୍ୟ ପଦବୀ ଏବଂ 14ଟା ବ୍ଲକ ଚେୟାରମ୍ୟାନ ପଦବୀ ରିଜର୍ଭ ଥିଲା। 34ଟା ଭିତରୁ 8ଟା ଜିଲ୍ଲା ପରିଷଦ ମେମ୍ବର ରିଜର୍ଭ ଥିଲା। ସେଟାକେ ଯେହେତୁ କାଟି ଦେଇଛନ୍ ଓଡ଼ିଶା ସରକାର, ବଲାଙ୍ଗୀର ଜିଲ୍ଲାପାଳ, ସେଥିର୍ଲାଗି ତାର ପ୍ରତିବାଦରେ ଆଜି କଲେକ୍ଟର ଅଫିସ ଘେରାଉ ହେଇଥିଲା। ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ 14ଟା ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଅବଜେକ୍ସନ ପିଟିସନ ଦେଇଛୁ, ସଜେସନ ଦେଇଛୁ ଯେ ଆଦିବାସୀମାନଙ୍କର କୋଟା ଯେନ୍ଟା ଭାରତୀୟ ସମ୍ବିଧାନର ଆର୍ଟିକଲ 243 ଡି ଅନୁସାରେ କାର୍ଯ୍ୟକାରୀ ହେଉଛେ, ଏଇଟା ଆମର ରାଜନୈତିକ ଅଧିକାର, ଏଇଟା ଜନ୍ମଗତ ଅଧିକାର। ସଂରକ୍ଷଣ, ଆରକ୍ଷଣ, ରିଜର୍ଭେସନ, କୋଟା ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା, ଏଇଟା ଆମର ଜନ୍ମଗତ ଅଧିକାର, ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର। ଓଡ଼ିଶା ସରକାର କାଟି ନେଇପାରେ, ପଞ୍ଚାୟତରାଜ ବିଭାଗ କୋଟାକେ କାଟି ନେଇପାରେ ଏବଂ ଆମର ଯେନ୍ ଏବେ ଉଚ୍ଛେଦ କରିଦେଲା, ସେଇ କୋଟାକେ ପୁନର୍ବାର ଲାଗୁ କରବାର ଲାଗି, ପୂର୍ବବତ ଲାଗୁ କରବାର ଲାଗି ଆଜି ପିଟିସନ ଦେଇଛୁ, ଦାବିପତ୍ର ଦେଇଛୁ। ଆଉ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ 195ଟା ବ୍ଲକ, 23ଟା ଜିଲ୍ଲାରେ ଆଦିବାସୀମାନଙ୍କର ଲାଗି ଯେନ୍ ସରପଞ୍ଚ ପଦବୀରେ ରିଜର୍ଭେସନ ଥିଲା, କାଟି ଦେଇଛନ୍, ତ ତୁରନ୍ତ ଲାଗୁ କରବାର ଲାଗି ଆମେ ଦେଇଛୁ। ନିହେଲେ ଇତାର ପ୍ରତିବାଦରେ ମହା ଆନ୍ଦୋଳନ ହେବା। ବିଜେଡିକେ ବୟକଟ କରମୁ, ବିଜେଡି ଦଳକେ ବାସନ୍ଦ କରମୁ। ସରକାର ବିରୁଦ୍ଧରେ ଆମେ ଇ ଆନ୍ଦୋଳନ ଆଜିଠାରୁ ଜାରି ରହିବ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।